ସମ୍ମୁଖରେ ବର୍ତ୍ତମାନ ବିଜେଡି ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ଯେଉଁ ବ୍ୟବସ୍ଥା ଥିଲା ବା ଗଣତନ୍ତ୍ର ହତ୍ୟା ଅଭିଯୋଗ ଆଣି ବର୍ତ୍ତମାନ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ହଜାର ସଂଖ୍ୟାରେ ଉଭୟ ପୁରୁଷ ଏବଂ ମହିଳା ବର୍ତ୍ତମାନ ଏହାର ପ୍ରତିବାଦରେ ଏକାଠି ହେଇଛନ୍ତି। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ନିଶ୍ଚିତ ଭାବେ ଆଲୋଚନା କରିବା। ମୋନାଲିସା ମତେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆପଣ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି ବର୍ତ୍ତମାନ ବିଧାନସଭା ସମ୍ମୁଖରେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରୁ ଆସିନଥିଲା, ସେତେବେଳେ ବାବୁ ଶାସନ କହୁଥିଲା କି ବାବୁ ଶାସନ ବିଜୁ ଜନତା ଦଳ କରୁଛି। ବର୍ତ୍ତମାନ ପଞ୍ଚାୟତରେ ସରପଞ୍ଚମାନଙ୍କୁ କ୍ଷମତା ଛଡ଼େଇ ନେଇକି ଆମର ବିଡ଼ିଓକୁ ଦେଇସାରିଲାଣି, ଜିଲ୍ଲାପାଳକୁ ଦେଲେ। ଯୋଉଟା ବିଜୁ ପଟ୍ଟନାୟକ କହିଥିଲେ କି ପଞ୍ଚାୟତରେ ଯଦି ଗୋଟେ ଜିଲ୍ଲାପାଳ କ୍ଷମତା ପଞ୍ଚାୟତ ସରପଞ୍ଚକୁ ଦିଆହବ, ସମିତି ସଭ୍ୟକୁ ଦିଆହବ, ତାହେଲେ ଗୋଟେ ପଞ୍ଚାୟତର ଉନ୍ନତି ହେବ। ପଞ୍ଚାୟତର ଉନ୍ନତି ହେଲେ ବ୍ଲକର ଉନ୍ନତି, ବ୍ଲକର ଉନ୍ନତି ହେଲେ ଜିଲ୍ଲାର ଉନ୍ନତି, ଜିଲ୍ଲାର ଉନ୍ନତି ହେଲେ ରାଜ୍ୟର ଉନ୍ନତି। ଏଇ ଯେଉଁ ବ୍ୟବସ୍ଥାଟାକୁ ଯେଉଁ ଭାବରେ ଭାରତୀୟ ଜନତା ପାର୍ଟି ହତ୍ୟା କରିଛନ୍ତି, ଗଣତନ୍ତ୍ର ହତ୍ୟା ଆଜ୍ଞା, ସିଧାସଳଖ ଗଣତନ୍ତ୍ର ହତ୍ୟା ଭାରତୀୟ ଜନତା ପାର୍ଟି, ୟାକୁ ବିଜୁ ଜନତା ଦଳ ପ୍ରତିବାଦ କରିବ। ସରପଞ୍ଚ ଆଜ୍ଞା ଏସିରେ ବସିଥିବା ଗୋଟେ ବିଡ଼ିଓ, ଜିଲ୍ଲାପାଳ ଏସିରେ ବସି, ଗାଁ ଗହଳିର ବୁଝୁଥିବା ଲୋକଟେ ଯଦି କିଛି ଗାଁର ଉନ୍ନତିମୂଳକ କାମ ନେଇକି ଯିବ, ତାକୁ ଚାପ କରାହବ ନା କାମର ଯେଉଁ ଭାବରେ ତଦାରଖ କରିବା କଥା, ସରପଞ୍ଚ ନିଜେ ନିଜେ ଡିସିସନ ନେବା କଥା। ସେଇ ଯେଉଁ ନିଷ୍ପତ୍ତି ତମେ ପଞ୍ଚାୟତରୁ ଛଡ଼େଇ ନେବା ପାଇଁ କ୍ଷମତା କିଏ ଦେଲା? ଭାରତୀୟ ଜନତା ପାର୍ଟି ଉତ୍ତର ଦେବା ଦରକାର ଅଛି। ନିଷ୍ପତ୍ତି ଛଡ଼େଇ ନେବାକୁ ସରପଞ୍ଚ ହାତରୁ କ୍ଷମତା ଆପଣଙ୍କୁ ଦେଲା କିଏ?
ଆପଣ ନାରୀ ପଛ, ଆପଣ ଜଣେ ଓକିଲ, ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଓକିଲର କାମ ହେଲା ଜନସଚେତନ କରିବା। ଯେତେବେଳେ ମଧୁ ବାରିଷ୍ଟରଙ୍କ କଥା ମନେ ପଡ଼େ, ସେତେବେଳେ ମନେ ପଡ଼େ ସେ ଓକିଲାତି କରୁଥିଲେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ନିଜ ରାଜ୍ୟ ପାଇଁ ଓକିଲାତି କରୁଥିଲେ। ସେମିତି ଆଜି ଆପଣ କହିଲେ, ମୁଁ ଗୋଟେ ଓକିଲ ହିସାବରେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିବାକୁ ଯାଉଛି। ସାଧାରଣ ଭାବେ ସମ୍ବିଧାନକୁ ହତ୍ୟା କରୁଛନ୍ତି ଭାରତୀୟ ଜନତା ପାର୍ଟି। ସମ୍ବିଧାନରେ ଯେଉଁ ଭାବରେ ଅଧିକାର ଦିଆହେଇଛି, ସରପଞ୍ଚକୁ ଯେଉଁ ଭାବରେ କ୍ଷମତା ଦିଆହେଇଥିଲା, ସେ କ୍ଷମତାକୁ କ୍ଷୀର୍ଣ୍ଣ କରେଇକି ଛୋଟ କରେଇ ଦିଆଯାଉଛି। ଏଠି କୋଉଠି ନା କୋଉଠି ଜିଲ୍ଲାପାଳ ଆଜ୍ଞା ବାବୁଗିରି ଶାସନ ଚାଲିବ, ଏଠି କୋଉଠି ନା କୋଉଠି ବିଡ଼ିଓ ବାବୁ ପଞ୍ଚାୟତରେ ଯାଇକି ଶାସନ କରିବେ, ବାବୁଗିରି ଦେଖେଇବେ ଆଜ୍ଞା। ସେଇ ଜିନିଷକୁ ଆମେ କୋଉଠି ନା କୋଉଠି ପ୍ରତିବାଦ କରୁଛୁ। ସାଧାରଣ ଜନତା ସହିବ ନାହିଁ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ବଳ ହେଇଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ କହିବୁ ଆଉ ଓଡ଼ିଶା ଲୋକଙ୍କୁ ଆଗକୁ ରଖିବୁ, ଏକଜୁଟ କରିବୁ, ଏହାର ପ୍ରତିବାଦ କରିବୁ। ଏଇଟା ଆଜ୍ଞା ଟିକେ ଏଇଟା ଜଷ୍ଟ ଖାଲି ଫିଲ୍ମ, ଅବି ଫିଲ୍ମ ବାକି, ଲହରୀ ଆସୁଛି।
ନିଶ୍ଚିତ ଗଣତନ୍ତ୍ରକୁ ବିଜେପି ସରକାର ହତ୍ୟା କରୁଛି। କ୍ଷମତାର ବିକେନ୍ଦ୍ରୀକରଣ କରି ଶାସନ ଠିକ୍ ଚାଲେ। ଏମାନେ କ୍ଷମତାର ବିକେନ୍ଦ୍ରୀକରଣ ଜାଣିନାହାନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜର କ୍ଷମତାକୁ ସଂକୁଚିତ କରୁଛନ୍ତି, ଚେୟାରମ୍ୟାନଙ୍କର ପାୱାରଟାକୁ ନଷ୍ଟ କରୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ବିଡ଼ିଓକୁ ଦାୟିତ୍ୱ ଦେଇକି କାର୍ଯ୍ୟ କରୁଛନ୍ତି। ତେଣୁ ସେ ଗଣତନ୍ତ୍ରକୁ ବିଜେପି ସରକାର ହତ୍ୟା କରୁଛି।
ମଧ୍ୟ ସମାନ ବ୍ୟବସ୍ଥା ସାର୍, ଜିଲ୍ଲା କ୍ଷେତ୍ରରେ ମଧ୍ୟ ସମାନ ବ୍ୟବସ୍ଥା।
ସବୁ ଜାଗାରେ, ଜିଲ୍ଲା ସ୍ତରରେ, ତଳ ସ୍ତରରେ କ୍ଷମତାକୁ ସଂକୁଚିତ କରାଉଛନ୍ତି। ସେଥିପାଇଁ ବିଜେପି ସରକାରକୁ ଆମେ ନିନ୍ଦା କରୁଛୁ। ପ୍ରତ୍ୟେକ ଜାଗାରେ ପ୍ରତିବାଦ କରାଯିବ। ଗାଁ ଗହଳିରେ ଭର୍ତ୍ତି କରିବୁ ନାହିଁ। ନିଶ୍ଚିତ ରାଜରାସ୍ତାରେ ନିଆଁ ଜଳିବ।
ଆଗକୁ କ'ଣ? ବର୍ତ୍ତମାନ ତ ବିଧାନସଭା ପାଖରେ ବିକ୍ଷୋଭ କରୁଛନ୍ତି।
ଆଗକୁ ଗାଁ ଗହଳିରେ, ସହରରେ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଲାଗିବ।
ଦେଖୁଥିଲେ ବର୍ତ୍ତମାନ ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ସାହୁ ଯେମିତି କହୁଥିଲେ, ଆଗକୁ ଏହାକୁ ନେଇ ରାଜରାସ୍ତାରେ ଲଢ଼େଇ ହେବ। ରାଜରାସ୍ତାରେ ମଧ୍ୟ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ଦେଖୁଛନ୍ତି ଆପଣ, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଯେ ଯେଉଁ କଥା କୁହାଯାଉଛି। ଦେଖିପାରୁଥିଲେ ଆପଣମାନେ, ବିଜେଡି ଯେଉଁଭଳି ଭାବରେ ପ୍ରତିରୋଧ ଜାରି ରଖିଛି ଯେ ଆମେ ନଇଁବୁ ନାହିଁ, ଏମିତି ଲଢ଼େଇ ଜାରି ରହିବ, ଗାଁ ଗଣ୍ଡାକୁ ଏ ଲଢ଼େଇ ବ୍ୟାପିଯିବ। ଦେଖାଯାଉ ସରକାର ୟା ଉପରେ କ'ଣ କରୁଛନ୍ତି, ପ୍ରଭାବରେ ନିଷ୍ପତ୍ତି ବଦଳାଉଛନ୍ତି, ପୁନର୍ବିଚାର କରୁଛନ୍ତି ନା ନିଜ ନିଷ୍ପତ୍ତିରେ କାୟମ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟିଭି ଲାଇଭ୍।